ଭଦ୍ରକ ଯିବା ସିଧାସଳଖ। ଭଦ୍ରକରେ କ'ଣ ସ୍ଥିତି ରହିଛି, କେମିତି ସେଠି ବ୍ୟବସ୍ଥା ରହିଛି? ଅଜୟ ପଣ୍ଡା ଆମ ସହିତ ପ୍ରତିନିଧି ଯୋଡ଼ି ସାରିଲେଣି। ଅଜୟ, କ'ଣ ଅପଡେଟ୍ ଆସୁଛି ଭଦ୍ରକରୁ?
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅଛୁ, ଆଉ ଯଦି ଦେଖିବାକୁ ଚାହିଁବା ଯେଉଁ ସୁରକ୍ଷା ଦୃଷ୍ଟିରୁ ଯେହେତୁ ଆଗକୁ ବାତ୍ୟା ରହିଛି, ପବନ ଏବଂ ବର୍ଷାକୁ ଲକ୍ଷ୍ୟ କରିକି ଯେତିକି ସହରରେ ହାଇମାସ୍କ ଲାଇଟ୍ ଗୁଡ଼ିକ ରହିଛି, ଲାଇଟ୍ ଗୁଡ଼ିକୁ ଡାଉନ୍ କରିଦିଆଯାଇଛି ଏବଂ ସହରରେ ଯେତିକି ହାଇମାସ୍କ ଲାଇଟ୍, ଆଉ ଇଏ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ମଧ୍ୟ ଯେଉଁ ହାଇମାସ୍କ ଲାଇଟ୍ ଥିଲା ତାକୁ ମଧ୍ୟ ଡାଉନ୍ କରାଯାଇଛି। କିନ୍ତୁ ଯଦି ଦେଖିବା ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସମସ୍ତ ଯେଉଁ ଅଧିକାରୀ ରହିଛନ୍ତି ସେମାନେ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅଛନ୍ତି, କାରଣ ବର୍ତ୍ତମାନ ଭିସିରେ ଯାହା ଆଲୋଚନା ଚାଲିଛି। ତା ଛଡ଼ା ଯଦି କହିବା ବନଖଣ୍ଡ ବିଭାଗ ଯେଉଁ ଯାଜପୁରର ରହିଛନ୍ତି, ତ ସେମାନଙ୍କ ତରଫରୁ 42 ଜଣିଆ ଟିମ୍ ଗୋଟେ ଆସିଛି ଭଦ୍ରକ ଏବଂ ସେମାନେ ଏଠାରେ ଅପେକ୍ଷା କରୁଛନ୍ତି। ଆଉ କିଛି ସମୟ ପରେ ସେମାନେ ଯେତେବେଳେ ଜିଲ୍ଲାପାଳଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ବା ଯେଉଁ ଭିସି ରହିଛି ସରିବା ପରେ ସେମାନେ ତାଙ୍କୁ ନିର୍ଦ୍ଦେଶ ଦିଆଯିବ କେଉଁ କେଉଁ ଜାଗାକୁ ଯିବେ ଏବଂ ଇଏ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ଯେଉଁ ରହିଛି ଯେଉଁ ମାନେ ଯେଉଁ କଟର, ଯେଉଁ ଗଛ କାଟିବା ପାଇଁ ସେ ସବୁ ଯନ୍ତ୍ରାଂଶ ମଧ୍ୟ ସେମାନେ ନେଇକି ଆସିଛନ୍ତି ଏବଂ ସେମାନଙ୍କୁ ନିର୍ଦ୍ଦେଶ ମିଳିଲା ମାତ୍ରରେ କେଉଁ ଜାଗାକୁ ଯିବେ ସେମାନଙ୍କୁ ସେଠାକୁ ପଠାଯିବ ଏବଂ ସେଠାରେ ସେମାନେ ପହଞ୍ଚିବେ ଏବଂ କେମିତି ଭାବରେ ଗଛ କଟାଯିବ, ରାସ୍ତା କ୍ଲିୟର କରାଯିବ, ସେ ପ୍ରକ୍ରିୟା ଆରମ୍ଭ କରିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କୁ ତ ଆପାତତଃ ଭଦ୍ରକରେ ରଖାଯାଇଛି। ତେବେ ତାଙ୍କ ଯେଉଁ ଟିମ୍ର ସବୁ ଟିମ୍ର ଜଣେ ଜଣେ ଲିଡର ଅଛନ୍ତି, କ'ଣ କହିବେ ଆଜ୍ଞା, ଆପଣ କେତେ ଜଣିଆ ଟିମ୍ ଆସିଛନ୍ତି ଆଉ କୋଉଠୁ ଆସିଛନ୍ତି?
ଦେଖନ୍ତୁ, ଆମେ ଯାଜପୁର ରୋଡ଼ରୁ ଆସିଛୁ। ଆମର ଗୋଟେ ଟିମ୍ ଲିଡର କରାଯାଇଛି, ଯିଏକି ଆମର SDM sir Binod Bihari Jena. ତାଙ୍କ ଅଣ୍ଡରରେ ଆମର 6ଟି ଗ୍ରୁପ୍ କରାଯାଇଛି। ଗୋଟେ ଗୋଟେ ଗ୍ରୁପ୍ରେ ଆମର 3 NOC କଟର, ତା ସହିତ 7 ଜଣ ଲେଖା ଲେବର ରଖାଯାଇଛି। ଆମର 6ଟା ଟିମ୍ ହେଇଛି, 6ଟା ଟିମ୍ରେ ଜଣେ ଲେଖା ଲିଡର ରହୁଛନ୍ତି।
କ'ଣ କାମ କରିବେ?
ଆମର ରାସ୍ତା ଉପରେ ଯେଉଁ ଗଛ ଗୁଡ଼ାକ ପଡ଼ିବ, ବାତ୍ୟାକୁ ଆଖି ଆଗରେ ରଖି ଲୋକମାନଙ୍କର ସେବା ଯୋଗାଇବା ପାଇଁ।
କ'ଣ କ'ଣ ଯନ୍ତ୍ରାଂଶ ଆପଣ ରଖିଛନ୍ତି ଟିକେ ଦେଖିପାରିବା ନା?
ହଁ, ନିଶ୍ଚିନ୍ତ, ଆପଣ ଦେଖନ୍ତୁ।
ହଁ, କ'ଣ କ'ଣ ସବୁ ରଖିଛନ୍ତି?
ଆମର କଟର ଅଛି, ଟିକେ ଦେଖନ୍ତୁ।
ଆଉ କ'ଣ କଟର ମାନେ କେବଳ କାଠ କାଟିବା ପାଇଁ ନା ଆଉ କ'ଣ ଅଛି?
ଆଜ୍ଞା, କେବଳ ଗଛ କାଟିବା ପାଇଁ। ରୋଡ଼ ଉପରେ ଯେଉଁ ଗଛ ଗୁଡ଼ାକ ପଡ଼ିବ ତାକୁ କଟିଂ କରିବେ। ତା ସହିତ ଆମର ଲେବର ବି ଅଛନ୍ତି, ତୁରନ୍ତ ସେଇଟାକୁ ହଟେଇ ଦିଆଯିବ ଆଉ ରୋଡ଼ ଉପର।
ତ ଯଦି କହିବା ବର୍ତ୍ତମାନ ସେ ଯେଉଁ ଇଏ ଯେଉଁ ଗାଡ଼ି ରହିଛି ଏବଂ ଏଥିରେ ଯେଉଁ ଗ୍ୟାସ୍ କଟର ଗୁଡ଼ିକ ରହିଛି ତାକୁ ମଧ୍ୟ ରଖାଯାଇଛି ଏବଂ ତା ସହିତ ଯେଉଁ ରହିଛନ୍ତି ସେମାନେ ଶ୍ରମିକମାନେ ଯେଉଁମାନେ ରହିଛନ୍ତି ସେମାନେ କାଟିବେ ଏବଂ କାଟିବା ପରେ ସେଗୁଡ଼ିକୁ ଯେମିତି ଭାବରେ ଖୁବ୍ ଶୀଘ୍ର ରାସ୍ତା ରୋଡ କ୍ଲିୟର କରାଯାଇପାରିବ ତ ତା ଉପରେ ସେମାନେ କାର୍ଯ୍ୟ କରିବେ। ଏବଂ ଇଏ ହେଉଛି ସେଇ ଗାଡ଼ି ଯେଉଁଥିରେ କି ତାଙ୍କର ଯେଉଁ କଟର ଗୁଡ଼ିକ ରହିଛି ବା ଅନ୍ୟାନ୍ୟ ଯାହା ସବୁ ଯନ୍ତ୍ରପାତି ରଖିବା କଥା ସେମାନେ ଏହା ମଧ୍ୟରେ ହିଁ ରଖିଛନ୍ତି ଏବଂ ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଦେଖିପାରୁଥିବେ ସେମାନଙ୍କ ପାଖରେ ତାଙ୍କର ରୋଷେଇ ସରଞ୍ଜାମ ରହିଛି, ତାଙ୍କ ପାଖରେ ରସି ରହିଛି ଏବଂ ଯେଉଁମାନେ ରହିଛନ୍ତି ଏ ଗାଡ଼ି ମଧ୍ୟରେ ସେମାନଙ୍କର ସମସ୍ତ ଯନ୍ତ୍ରପାତି ରଖିଛନ୍ତି ଯେ କୌଣସି ସ୍ଥିତି ହେଲେ ଯଦି କୌଣସି ଜାଗାରେ ତ ଅଧିକ ଭାବରେ ଗଛ ପଡ଼ୁଛି ଏବଂ ଏବେ ଯେଉଁ ଗ୍ରୁପ ଗୁଡ଼ିକ ରହିଛି ତାଙ୍କୁ ଅଲଗା ଅଲଗା ଭାବରେ ବିଭକ୍ତ କରାଯିବ, ସେମାନେ ସେ ଜାଗାରେ ରହିବେ ଏବଂ ରହିବା ପରେ ସେ ଗଛ କାଟିବେ ଏବଂ ସେଗୁଡ଼ିକୁ କ୍ଲିୟର କରିବେ। ତା ଛଡ଼ା ଯଦି କୌଣସି ଜାଗାରେ ସେମିତି ପରିସ୍ଥିତି ହୁଏ, କୌଣସି ଜାଗାକୁ ସେମାନେ ଯାଇପାରୁନାହାନ୍ତି, ତ ସେମାନଙ୍କ ପାଖରେ ନିଜସ୍ୱ ସେମାନେ କେମିତି ଚଳିବେ ସିଏ ନେଇକି ତାଙ୍କର ରୋଷେଇବାସ ପାଇଁ ସବୁ ଜିନିଷ ରଖିଛନ୍ତି ଏବଂ ବର୍ତ୍ତମାନ ସେମାନେ ଅପେକ୍ଷା କରିକି ରହିଛନ୍ତି ଜିଲ୍ଲା ହେଡ଼କ୍ୱାର୍ଟରରେ ଏବଂ ସେମାନଙ୍କୁ ସମୟ ଅନୁସାରେ ଯେତେବେଳେ ପଠାଯିବ। କାରଣ ଯଦି କହିବା ସେମାନଙ୍କ ଭିତରୁ ଗୋଟିଏ ଟିମ୍କୁ ଯେଉଁ ଚାନ୍ଦବାଲି ରହିଛି, ଧାମନଗର ରହିଛି, ଧାମରା ଅଞ୍ଚଳ ରହିଛି, ତ ବିଭିନ୍ନ ଅଞ୍ଚଳକୁ ସେମାନେ ପଠାଇବେ ଏବଂ ବର୍ତ୍ତମାନ ଦେଖିପାରୁଥିବେ ଯେଉଁମାନେ ବି ଅଛନ୍ତି ସମସ୍ତେ ସଜାଗ ଅଛନ୍ତି, କେବଳ ଅପେକ୍ଷା କରୁଛନ୍ତି ଯେ ଜିଲ୍ଲା ପ୍ରଶାସନର କ'ଣ ନିର୍ଦ୍ଦେଶ ରହୁଛି, କେଉଁ କେଉଁ ଅଞ୍ଚଳକୁ ଯିବେ। ଯେଉଁ ଟିମ୍ ଲିଡର ମାନେ ରହିଛନ୍ତି ସେ ଟିମ୍ ଲିଡର ମାନେ ହିଁ ସେମାନଙ୍କୁ ନେଇକି ଯିବେ ଏବଂ ସେମାନେ ଆସିଛନ୍ତି ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ ଯେଉଁ ରହିଛି, ଟ୍ରି, ୟାଙ୍କୁ କୁହାଯାଉଛି ଯେ ଟ୍ରି କ୍ଲିୟରାନ୍ସ ଟିମ୍ ବା ଯେଉଁମାନେ ସାଇକ୍ଲୋନ ଯେଉଁ ଦାନା ପାଇଁ ସେମାନେ ସ୍ୱତନ୍ତ୍ର ଭାବରେ ଆସିଛନ୍ତି ଏବଂ ସେମାନଙ୍କର ଗୋଟିଏ ଦାୟିତ୍ୱ ରହିବ ଯଦି ପ୍ରବଳ ଯେଉଁ ବାତ୍ୟା ଫଳରେ ଯଦି କୌଣସି ଜାଗାରେ ଗଛ ପଡ଼ୁଛି ତାକୁ କେମିତି ତତ୍କ୍ଷଣାତ୍ ସେମାନେ କ୍ଲିୟର କରିବେ। ଯେଉଁ ଟିମ୍ ରହିଛନ୍ତି ସେମାନେ ଗଛ କାଟିବାରେ ପାରଙ୍ଗମ ରହିଛନ୍ତି, ତାଙ୍କ ପାଖରେ ଯେଉଁ କୁହନ୍ତି ବିଭିନ୍ନ ପ୍ରକାର ଯେଉଁ କଟର ରହିଛି କଟରରେ ସେମାନେ କାଟିବେ, ତା ଛଡ଼ା ଅନ୍ୟାନ୍ୟ ଯେଉଁ କୁରାଢ଼ୀ କିମ୍ବା ଅନ୍ୟାନ୍ୟ ଯେକୌଣସି ପ୍ରକାର ରସି ମଧ୍ୟ ରହିଛି। ତେଣୁକରି ଯେତେ ଶୀଘ୍ର ହୋଇପାରିବ, କାରଣ ପୂର୍ବରୁ ମଧ୍ୟ ଯଦି କହିବା ଏମାନେ ମଧ୍ୟ ବିଭିନ୍ନ ସମୟରେ କାର୍ଯ୍ୟ କରିଛନ୍ତି, ତ ଯାହାକୁ ଆଧାର କରିକି ତାଙ୍କୁ ରଖାଯାଇଛି।
ଯଦି କହିବା, ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ମଧ୍ୟ ଯେଉଁ ପଦାଧିକାରୀମାନେ ଯେଉଁମାନେ ରହିଛନ୍ତି ବିଭିନ୍ନ ବିଭାଗର, ସେମାନଙ୍କର ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି ଏବଂ ବର୍ତ୍ତମାନ ସମସ୍ତେ ଜିଲ୍ଲା ମୁଖ୍ୟାଳୟରେ ହିଁ ଉପସ୍ଥିତ ରହିଛନ୍ତି। ଓ କହିବା, ବରିଷ୍ଠ ଆଇଏଏସ୍ ଅଫିସର ଯିଏ ରହିଛନ୍ତି ତ୍ରିଲୋଚନ ମାଝୀ, ସେ ମଧ୍ୟ ରହିଛନ୍ତି, ଭଦ୍ରକ ଜିଲ୍ଲାପାଳ ସେ ମଧ୍ୟ ରହିଛନ୍ତି, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଯେଉଁମାନେ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଲଗାତାର ଭାବରେ ଆଲୋଚନା, ବିଭିନ୍ନ ଦିଗକୁ ନେଇକି ଆଲୋଚନା କରାଯାଉଛି, କେଉଁ ଜାଗାରୁ ରେସ୍କ୍ୟୁ ଚାଲିଛି। କାରଣ ଯଦି କହିବା, ଲୋକମାନଙ୍କୁ ସ୍ଥାନାନ୍ତରଣ ଯେଉଁ ପ୍ରକ୍ରିୟା ରହିଥିଲା ତାକୁ କେମିତି ଭାବରେ ମାନେ କରାଯିବ, ସେ ପାଇଁ ଯେଉଁ ନୋଡାଲ ଅଫିସର ମାନେ ନିଯୁକ୍ତି ଅଛନ୍ତି, ନିଯୁକ୍ତି କରାଯାଇଛି, ସେମାନେ ସେ ଜାଗାରେ ଅଛନ୍ତି କି ନାହିଁ। ଏବଂ ସହରରେ ଯଦି କହିବା, ଯେହେତୁ ବାତ୍ୟାର ପ୍ରଭାବ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ କୁହାଯାଉଛି ଯେ ଧାମରା, ଚାନ୍ଦବାଲି, ବାସୁଦେବପୁର, ହୁଏତ ଯେଉଁ ଆରଡ଼ି, ତ ଇଏ ଅଞ୍ଚଳରେ ପଡ଼ିପାରେ। କିନ୍ତୁ ଅନ୍ୟ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ସେଗୁଡ଼ିକରେ ଯଦି ପବନ ହୁଏ ତ ଗଛ ପଡ଼ିବାର ଯେଉଁ ସମସ୍ୟା ରହିଛି ତାକୁ ମଧ୍ୟ ସାମ୍ନା କେମିତି କରାଯିବ ଏବଂ ଯେଉଁ ନୋଡାଲ ଅଫିସର ମାନେ ରହିଛନ୍ତି ସେମାନେ ଠିକ୍ ସ୍ଥାନରେ ପହଞ୍ଚୁଛନ୍ତି କି ନାହିଁ। ଯେତିକି ଗର୍ଭବତୀ 498ରୁ ଉର୍ଦ୍ଧ୍ୱ ଗର୍ଭବତୀଙ୍କୁ ଚିହ୍ନଟ କରାଯାଇଥିଲା, ସେମାନଙ୍କ ମଧ୍ୟରୁ 144 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥାନାନ୍ତର କରାଯାଇଥିଲା ଯେଉଁ ଆଶ୍ରୟସ୍ଥଳ ରହିଥିଲା, କିନ୍ତୁ ସେଠାରୁ 114 ଜଣଙ୍କୁ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ଏବଂ ପାଖାପାଖି ଯାହା କୁହାଯାଉଛି ଯେ ପ୍ରାୟ 900 ଯେଉଁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ସମସ୍ତ ପ୍ରକାର ପ୍ରକ୍ରିୟାକୁ ଜିଲ୍ଲା ପ୍ରଶାସନ ମନିଟରିଂ ମଧ୍ୟ କରୁଛି ବା ଯେଉଁ ନୋଡାଲ ଅଫିସର ମାନେ ସେମାନେ ପ୍ରତି ଘଣ୍ଟାକୁ ଘଣ୍ଟା ଅପଡେଟ୍ ଦେଉଛନ୍ତି ଯେ ଯେଉଁ ଜାଗାରୁ ସ୍ଥାନାନ୍ତରୀକରଣ କରାଯିବା କଥା ସେଠାରୁ କେତେ ଲୋକଙ୍କୁ କରାଗଲା, ସମସ୍ୟା କେଉଁଠି ରହୁଛି ଏବଂ ଯେଉଁମାନଙ୍କୁ ସ୍ଥାନାନ୍ତର କରାଯାଉଛି ଆଶ୍ରୟସ୍ଥଳକୁ ସେଠାରେ ଆଲୋକର ବ୍ୟବସ୍ଥା କେମିତି ରହିବ। ତା ଛଡ଼ା ଯଦି କହିବା, ବର୍ତ୍ତମାନ ପ୍ରାୟ 2700ରୁ ଅଧିକ ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ବିଭିନ୍ନ ଜାଗାରେ ରଖାଯାଇଛି, କାରଣ ଯଦି କୌଣସି ଜାଗାରେ ଯେଉଁ ବିଦ୍ୟୁତ ଖୁଣ୍ଟ ସମସ୍ୟା ଦେଖାଦେବ ବା ଖୁଣ୍ଟ ପଡ଼ିବ କିମ୍ବା ଭାଙ୍ଗିବ, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ସେମାନଙ୍କ ପାଖରେ ହାଇଡ୍ରୋଲିକ୍ କଟର ରହିଛି, ସ କଟର ରହିଛି, ସିମେଣ୍ଟ କଟର ରହିଛି ଏବଂ ଲେଜର କଟର ମଧ୍ୟ ରହିଛି। ତ ସେଗୁଡ଼ିକ ମାଧ୍ୟମରେ ଯଥା ସମ୍ଭବ ବା ଯଥା ଶୀଘ୍ର ସେମାନେ ପାରିବେ ସେଗୁଡ଼ିକୁ କେମିତି ଭାବରେ ଯଦି କ୍ଲିୟର କରାଯିବ। ବା ପ୍ରଥମେ ପ୍ରଶାସନ ଗୋଟିଏ ଜିନିଷ ଉପରେ ଦୃଷ୍ଟି ଦେଇଛି ଯେ କେମିତି ଯାତାୟାତଟାକୁ ସୁବିଧା କରାଯିବ। ଯଦି କୌଣସି ଜାଗାରେ ଗଛ ପଡ଼ୁଛି ବା ଖୁଣ୍ଟ ପଡ଼ୁଛି ତ ରାସ୍ତା କେମିତି କ୍ଲିୟର କରାଯିବ, କାରଣ ରାସ୍ତା କ୍ଲିୟର ହେଲେ ହିଁ ଯେକୌଣସି ଜାଗାରେ ଯେକୌଣସି ସ୍ଥାନରେ ପ୍ରଶାସନ ପହଞ୍ଚି ପାରିବ ବା ଯେଉଁ ସୁରକ୍ଷା ଦଳ ରହିଛନ୍ତି, ଏନ୍ଡିଆର୍ଏଫ୍ ରହିଛନ୍ତି, ଓଡ୍ରାଫ୍ ରହିଛନ୍ତି, ସେମାନେ ପହଞ୍ଚିବେ। ତ ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ସ୍ଥିତିକୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛି ଏବଂ ଏନ୍ଡିଆର୍ଏଫ୍ର 3 ଗୋଟି ଟିମ୍ ଆସିସାରିଛନ୍ତି ଏବଂ ଓଡ୍ରାଫ୍ ମଧ୍ୟ ରହିଛି। ତା ଛଡ଼ା ଯେଉଁ ଅଗ୍ନିଶମ ବାହିନୀ ସେମାନଙ୍କ ପାଖରେ ଯାହା ଯନ୍ତ୍ରାଂଶ ରହିଥିଲା ତ ସେଗୁଡ଼ିକୁ ମଧ୍ୟ ସେମାନେ ଚେକ୍ କରିଛନ୍ତି ଏବଂ ଚେକ୍ କରିବା ପରେ ଆଲର୍ଟ ମୋଡ୍ରେ ଅଛନ୍ତି। କିନ୍ତୁ ଯେତେବେଳେ ପ୍ରଶାସନ ତରଫରୁ ଯେତେବେଳେ ମିଳିବ ନିର୍ଦ୍ଦେଶ ତ ତାପରେ ସେମାନେ ମୁଭମେଣ୍ଟ ଆରମ୍ଭ କରିବେ ବା କେଉଁ ଅଞ୍ଚଳକୁ ଯିବେ। ଯଦି କହିବା, ଏନ୍ଡିଆର୍ଏଫ୍ ଟିମ୍କୁ ତ ବିଭିନ୍ନ ଜାଗାରେ ମୁତୟନ କରାଯାଇଛି। ଆଉ ଯଦି କହିବା, ବର୍ତ୍ତମାନ ଯେଉଁ ସ କଟର ମଧ୍ୟ ଅଣାଯାଇଛି, ଯେଉଁଥିରେ କି ସେମାନେ କାଟିକି ଯେଉଁ କାଠ ବିଭିନ୍ନ ଜାଗାରୁ କାଢ଼ିବେ। ଟିକେ ଆମେ ଇଏ ଯେଉଁ ରହିଛି ସ କଟର, ୟାରି ମାଧ୍ୟମରେ ହିଁ ଏମାନେ
ଅଜୟ।